ସେ ଯାହା ବି କରିଛନ୍ତି ସବୁ ଭଲ କରିଛନ୍ତି। ବହୁତ ବ୍ୟସ୍ତରେ ତ ସେ ତାଙ୍କୁ ଟାଇମ୍ ମିଳିଲାନି କାହା ସହ ମିଶିବା ପାଇଁ, କିନ୍ତୁ ଆଜ୍ଞା।
ଖୁସି କେମିତି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି ତାଙ୍କ ସହ ମିଶିବା ପାଇଁ। ଫାଷ୍ଟ କରି ମୁଁ ଆସିଛି ଏତେ ବାଟରୁ, ତ ସବୁକିଛି ଠିକ୍ ଲାଗିଲା। ସେ ଜଣେ ଏଇ ସମାଜ ପାଇଁ ବହୁତ ଭଲ ବ୍ୟକ୍ତି ଏବଂ ଭଲ ମଣିଷ। ବାସ୍ ଏତିକି। ସେ ଜଣେ ମହିଳା ଯେହେତୁ ଏତେ ପରିଶ୍ରମ କରୁଛନ୍ତି, ତାଙ୍କ ପାଇଁ ଏତିକି ବଡ଼ କଥା।
ନାଇଁ, ରାଣୀ ମ୍ୟାଡ଼ାମକୁ ଦେଖିବାକୁ ଆସିଥିଲୁ।
ରାନୀ ମ୍ୟାଡ଼ାମକୁ ଦେଖିବାକୁ?
ଆଜ୍ଞା।
ଦେଖିଲ?
ହଁ, ଦେଖିଲୁ, ବହୁତ ଖୁସି ଲାଗିଲା।
ଯାତ୍ରା ଦେଖିବ?
ହଁ, ଯାତ୍ରା ଟିକେଟ୍ କଟା ହେଇଯାଇଛି।
ଟିକେଟ୍ ପାଇଲନି?
କଟା ହେଇଯାଇଛି, ସକାଳୁ କାଟି ଦେଇଛୁ।
ଏ ଯୋଉ ଖାଇବା ରାନୀ ପଣ୍ଡାଙ୍କ ତରଫରୁ କରାହେଇଛି, କେମିତି କଣ ଟେଷ୍ଟ ରହିଛି, କେମିତି ଖାଉଛ କଣ?
ଆଜ୍ଞା। ନାଇଁ, ଖାଇବାର ସ୍ୱାଦ ବହୁତ ଭଲ। ଆଉ ରାଣୀ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ। ଆମେ କିଛି ବି ଖାଇନଥିଲୁ ଏପର୍ଯ୍ୟନ୍ତ ହେଲାଣି। ବହୁତ ଖୁସି ଲାଗୁଛି ଯେ ସିଏ କିଛି ଗରିବ ଗୁରୁବାଙ୍କୁ କି ସମସ୍ତଙ୍କ ପାଇଁ ଗୋଟେ ଆମର ଅନ୍ନଛତ୍ରର ବ୍ୟବସ୍ଥା ରଖିଛନ୍ତି।
ସ୍ନେହରେ ଯିଏ ଖାଇବା ପାଇଁ ଅଧିକା ଟେଷ୍ଟ ଲାଗେ, ଏ ସ୍ନେହ ଅଛି ବୋଲି ଭାବୁଛନ୍ତି ଖାଦ୍ୟ ଭିତରେ?
ହଁ, ବହୁତ ସ୍ନେହ ଅଛି।
ଟେଷ୍ଟ ଲାଗୁଛି?
ଆଜ୍ଞା, ଆମର ଯେମିତି ପ୍ରସାଦ, କୌଣସି ମନ୍ଦିରରେ ପ୍ରସାଦ ଖାଇଲେ ଯେମିତି ଟେଷ୍ଟି ଲାଗେ, ସେମିତି ଏଇଟା ବି ଲାଗୁଛି। ବହୁତ ସ୍ୱାଦ ଲାଗୁଛି ଖାଇବାକୁ।
କଣ କହିବ ରାନୀ ପଣ୍ଡାକୁ?
ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ।